ଗଞ୍ଜାମ ଜିଲ୍ଲାରେ ମହାମାରୀ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ଯୋଗୁଁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଜିଲ୍ଲାକୁ ଜୁଲାଇ 2 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି ସମୟରେ ଗାଁକୁ ଗାଁ ବୁଲି ଡକ୍ଟର ଅଜିତ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ଅଙ୍ଗନବାଡି କର୍ମୀ ବାସନ୍ତୀ ମିଶ୍ର, ଏ ଜାନକୀ ଆମଦୋରା, ପୁଷ୍ପାଞ୍ଜଳି ମହାନ୍ତି, ସୁଜ୍ଞାନୀ ପ୍ରଧାନ, ବିଷ୍ଣୁପ୍ରିୟା ପ୍ରଧାନ, ଆଶାକର୍ମୀ ପୂର୍ଣ୍ଣବାସୀ ପ୍ରଧାନ, ଗୀତାଞ୍ଜଳି ପ୍ରଧାନ, ପ୍ରଗତି ପ୍ରହରାଜଙ୍କ ସହଯୋଗରେ ଲୋକମାନଙ୍କ ଥର୍ମାଲ ସ୍କାନିଂ ଟେଷ୍ଟ କରାଯାଉଛି।
ଡକ୍ଟର ଅଜିତ କୁମାର ତ୍ରିପାଠୀ। ସ୍କ୍ରିନିଂ ଚାଲିଛି ବର୍ତ୍ତମାନ, ମାସ୍ ସ୍କ୍ରିନିଂ ଚାଲିଛି ଡୋର୍ ଟୁ ଡୋର୍। ଏଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଏଇଟା ହେଉଛି ବର୍ତ୍ତମାନ। ଏଇଟା ଶାସନ ପୁରା ଏଇ ଯେଉଁ ଆମର ଜଗନ୍ନାଥ ପ୍ରସାଦ ଏରିଆ ପୁରା ଟୋଟାଲ ବ୍ଲକ ଆଉ ତା ସହିତ ପଞ୍ଚାୟତ ପୁରା ଟୋଟାଲ ଏରିଆ।
ଜାନକୀ ଆମ ଦ୍ୱାରା ଜଗନ୍ନାଥ ପ୍ରସାଦର ଅଙ୍ଗନବାଡ଼ି କର୍ମୀ। ଆମର 9 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଆମକୁ ସ୍କ୍ରିନିଂ କରିବା ପାଇଁ ପଡ଼ିଛି। ସେଇଟା ଆମେ ଜଗନ୍ନାଥ ଶାସନରୁ ଏବେ ଆରମ୍ଭ କଲୁ।
ଜଗନ୍ନାଥ ପ୍ରସାଦରୁ ଗୋପୀନାଥ ସାହୁଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।